ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଚାହୁଁଛନ୍ତି ଶ୍ରୀବୃଦ୍ଧି, ମା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ କାନ୍ଧରେ ବସିକିରି ରୁହନ୍ତୁ। ତେବେ ମୁଁ ଆପଣଙ୍କୁ ଏପରି ମହା ଉପାୟ କହୁଛି, ଯେଉଁ ଉପାୟ କଲେ ସଦାସର୍ବଦା ଆପଣଙ୍କ କାନ୍ଧରେ ମା ଲକ୍ଷ୍ମୀ ବାସ କରିବେ। କେମିତି କରିବେ ନା, ସ୍ଫଟିକ ମାଳିଟି ଆଣିବେ। ସ୍ଫଟିକ ମାଳି ଆଣିକି ଆପଣ ସେଥିରେ ଓମ୍ ଶ୍ରୀମ୍ ଶ୍ରୀଏ ନମ 10,000 ଜପ କରିବେ। ସଂକଳ୍ପ କରିକି କଳସ ବସେଇକି 10,000 ଜପ କରିବେ। ଜପ କଲା ପରେ ସେ ମାଳିଟି ଶ୍ରୀମନ୍ତ୍ରରେ ସିଦ୍ଧ ହେଇଯିବ। ପ୍ରଥମେ କିନ୍ତୁ ଗାୟତ୍ରୀ ମନ୍ତ୍ର ପଢ଼ିବାକୁ ପଡ଼ିବ। ସ୍ନାନ ଶୌଚ ସାରିବା ପରେ ପୂର୍ବ ମୁଖ ହେଇକିରି ବସିବେ ଏବଂ ଆପଣଙ୍କର ଘର ଯେଉଁ ଠାକୁର ଘର ଅଛି, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବେ। କରିବା ପରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନିଶ୍ଚୟ କ୍ଷୀରି ଟିକେ ଭୋଗ କରିଥିବେ। ସେଇ ମାଳିକୁ ବା ସ୍ଫଟିକ ମାଳିକୁ ସେଇଠି ପୂଜା ଅର୍ଚ୍ଚନା କରିବେ। କରିବା ପରେ ସେଇ ମାଳିରେ ଆପଣ ଓମ୍ ଶ୍ରୀମ୍ ଶ୍ରୀଏ ନାମ ଜପ କରିବେ। ଜପ କରିବା ପରେ ଯେତିକି ଦିନ ଲାଗିବ 10,000 ଜପ କରିବା ପାଇଁ, ଜପ କରିସାରିବା ପରେ ସେଇ ମାଳିକୁ ଗଳାରେ ଧାରଣ କରିବେ। ଯେତେବେଳେ ସମ୍ଭବ ମିନିମମ୍ ଦିନରେ 108 ଥର ଓମ୍ ଶ୍ରୀମ୍ ଶ୍ରୀଏ ନାମ ଜପ କରୁଥିବେ। ଦେଖିବେ, ଜୀବନରେ ଯଦି ଆର୍ଥିକ ସମସ୍ୟା ରହୁଛି, କେବେ ବି ରହିବନି। ଘରେ କିନ୍ତୁ ଯେତେ ଜଣ ଅଛନ୍ତି ସମସ୍ତେ କରିପାରିବେ। ଏଇଟା ହେଉଛି ନିଜ ବ୍ୟକ୍ତିଗତ ପାଇଁ ସିଦ୍ଧି ଯୋଗ। ଏଇଟା ନିଜେ ନିଜ ପାଇଁ, ସମସ୍ତେ ସମସ୍ତଙ୍କ ପାଇଁ କରିବେ। ସ୍ୱାମୀ ସ୍ୱାମୀ ପାଇଁ କରିବ, ସ୍ତ୍ରୀ ସ୍ତ୍ରୀ ପାଇଁ କରିବ, ପିଲା ପିଲାମାନଙ୍କ ପାଇଁ କରିବେ। ସ୍ଫଟିକ ମାଳି ଯଦି ଧାରଣ କରନ୍ତି ମଧ୍ୟ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଯାଆନ୍ତି। ତେବେ ଆପଣ ସ୍ଫଟିକ ମାଳି ଧାରଣ କରନ୍ତୁ କିମ୍ବା ଶ୍ରୀମନ୍ତ୍ରରେ ସିଦ୍ଧ କରିକି ପିନ୍ଧନ୍ତୁ, ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।